ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆମ ସୁନ୍ଦରୀ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିବ, ଅପେକ୍ଷା କରିଛନ୍ତି ଆପଣ। ଏ ଗୁଡ୍ ମର୍ଣ୍ଣିଂ କହିଦେବେ। ଏଇ ଦେଖ, ଗୁଡ୍ ମର୍ଣ୍ଣିଂ, ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର କରିଦେ। ଇଆଡ଼େ ନାଇଁ, ସିଆଡ଼େ ଅନଉଛୁ, ଇଆଡ଼େ ଇଆଡ଼େ ଟିକେ ଗୁଡ୍ ମର୍ଣ୍ଣିଂ। ଇରେ କହ, ଇରେ ନମସ୍କାର କରିଦିଅ ତୁମେ, ଇରେ ନମସ୍କାର କରିଦିଅ, ଦିଅ ଦିଅ, ନମସ୍କାର କରିଦିଅ। ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସୁନ୍ଦରୀ, ସୁନ୍ଦରୀ। ଆକ୍ଚୁଆଲି ମୋତେ ଯିଏ ବି ଦେଇଛନ୍ତି ଏଇଟା, କ'ଣ ହେଲା? ଓ, ସେଇଟାକୁ ରାଗୁଛି। ମାନେ ଅନେଷ୍ଟଲି କହିବି, ଆଜି ପର୍ଯ୍ୟନ୍ତ ଯେତେଟା ବି ଆମର ରେସ୍କ୍ୟୁ ଡଗ୍ ଆସିଛନ୍ତି, ସବୁଠୁ ବେଷ୍ଟ ଏଇଟା। ବା ଆଡ଼ପ୍ଟ କରିଥିବା ଡଗ୍ ଯେତେଟା ବି ଆସିଛନ୍ତି, ସବୁଠୁ ସୁନ୍ଦର ବି ଇଏ ଡଗ୍। ସୁନ୍ଦରରେ ନଥାନ୍ତି, ଥାଏ ନା ମାଲିକ କେମିତି ରଖିଛି। ମୁଁ ଆ ପାଇଁ ଆ ମାଲିକକୁ ବିଲକୁଲ ବି ଦୋଷ ଦେବିନି, କାରଣ ବହୁତ ଭଲ ସଂସ୍କାର ଦେଇଛନ୍ତି। ଲାଟ୍ରିନ୍ ଠୁ ଆରମ୍ଭ କରି, ଝାଡ଼ା ଯିବାଠୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ, ପ୍ଲସ୍ ଜମା ଖେଚଡ଼ ନୁହେଁ, କିଛି ବି ନୁହେଁ। ଭଲଟା ସେଟା ଭଲ। ଆଉ ଟିକେ ଖାଲି ନମସ୍କାର କରିଦେ, ହଁ, ତାପରେ ଯିବା। କେମିତି ଦେଖାଯାଉଛି ଦେଖ ତ। ମାନେ ଏମିତି କେହି ଲୋକ ନାହିଁ, ମାନେ ଏଇଟାକୁ ନେବା ପାଇଁ ଚାହିଁବେନି, ଏଇଟାକୁ ନେବା ପାଇଁ କେହି ବି ଚାହିଁବେ। ସମସ୍ତେ କହିବେ ଏଇଟାକୁ ଦିଅ, ସମସ୍ତେ କହୁଛନ୍ତି ମୋତେ ଏଇଟା ଦେଇଦିଅ, ମୋତେ ଏଇଟା ଦେଇଦିଅ, ମୁଁ ତାକୁ ନେଇଯିବି। କିନ୍ତୁ ମୁଁ ତାକୁ କେବେ ଆଉ ଦେବିନି। ଏଇଟା ଆମର ଫୁଲ୍ ଆଣ୍ଡ ଫାଇନାଲ୍, ଏଇଟା ଆମ ଘରେ ହିଁ ରହିବ, ଜୀବନ ସାରା ହିଁ ରହିବ। ମୁଁ ଧରିକି ବୁଲୁଛି, ଥରେ ଆରୁ ଧରିକି ବୁଲୁଛି, ତାକୁ ଆଉ ତଳେ ରଖା ହିଁ ଯାଉନି। ତୋ ପାଇଁ ଭଲ ପାଇବା କମିଗଲା କିରେ? ନାଇଁ ମା, ତୁ ମୋ ଧନଟା ପରା। ତୁ ଆମର ଯେତିକି ଦୁଷ୍ଟଟା, ସେ ସେତିକି ଶାନ୍ତଟା। ଆକ୍ଚୁଆଲି ଗୋଟାଏ ପ୍ରୋବ୍ଲେମ୍ ମୋର ହେଉଛି, ସେ ଆସିଲା ଦିନଠୁ, ମାନେ ସୁନ୍ଦରୀ ଆସିଲା ବେଳଠୁ ଗୋଟାଏ ପ୍ରୋବ୍ଲେମ୍ ହେଉଛି, ସେ ହେଉଛି ଲାଇଗର। ଲାଇଗର ତାକୁ ଜମା ପସନ୍ଦ କରୁନି, କାହିଁକିନା ମୁଁ ତାକୁ ଗେଲ କଲା ବେଳକୁ ଇଏ ଜେଲସ୍ ହେଉଛି। ଆର ଜେଲସ୍ ଗୁଣଟା ତ ଛୋଟବେଳୁ ହିଁ ଅଛି। ତେଣୁକରି ସିଏ କହୁଛି ତାକୁ ଗେଲ କର ନାହିଁ କି ଧର ନାହିଁ କି କିଛି କରନି, ମୋତେ ଖାଲି ଧର। ଏତେ ବଜନି ଲାଗୁଛି ରେ। 5 ମାସରେ ହେଇଗଲା, ଯା ପଳା ବୁଢ଼ା। ଆସ ଆସ, ଦୁଇ ଜଣଙ୍କୁ ଉଠେଇଲି, ତୃତୀୟ ଜଣଙ୍କୁ ନ ଉଠେଇଲେ ଖରାପ କଥା ନୁହଁ। ଆଜ୍ଞା ବୋ, ତମକୁ ଟିକେ ମୁଁ ଉଠେଇବି କି? ତମକୁ ଟିକେ ମୁଁ କାଖ କରିବି? ଦେଖିବା ଟିକେ, ତୁମେ ମନ ଦୁଃଖ କରୁଛି, ବୁଢ଼ା ଲୋକ ଟିକେ ମନ ଦୁଃଖ କରୁଛି। ଏ ବା, ଆବେ ରହ। ମରିଯିବ ମଣିଷରେ। ଏରେ ବାପା, ଏରେ ଏତେ ଓଜନ ମୁଁ କାହାକୁ ନେଉଛି? ଏ ବା, ମୋର ଦରକାର ନାହିଁ, ମୋ ଅଣ୍ଟା ଭାଙ୍ଗିଯିବ, ମୋର ଦରକାର ନାହିଁ, ମୋର ଦରକାର ନାହିଁ। ବାବା, ବାବୁ ଆମର କ'ଣ ଘାସ ଆଣିକି ଆସିଲେ? କୁଆଡ଼େ ଯାଇଥିଲା ଘାସ ପାଇବା? ତମ ଘର ପାଖେ? ଆଚ୍ଛା, ଏ ରାବିଟ୍ ମାନଙ୍କ ପାଇଁ। ଏ ଘରଟାକୁ ତମେ କ'ଣ କଲଣି ରେ? ତମେ କିସ କଲଣି ଏ ଘରଟାକୁ? ସବୁ ତ ପୁରା ନଷ୍ଟ ଫଷ୍ଟ କରିଦେଲଣି ବେ। ସେଇ ପୁରା କଣଟା ପୁରା ଖାଇକି କଣା କରିସାରିଲଣି। କ'ଣ କଣା କରିକି ସେଠି ବସିଛି ତା ଉପରେ ଯାଇକି? ହଁ, କ'ଣ ହେଇଛି ଲାଜୁ ଗ୍ୟାଙ୍ଗ? ତମେ ପୁରା ବଡ଼ ହେଇନ, ଟିକେ ବଡ଼ ହୁଅ ତାପରେ ସିନା ଖେଳିବ। ଏବେ ଛୋଟ ହେଇଛି ପୁରା, କୁନି ଗୁଡ଼ା, ଧନ ଗୁଡ଼ା। ତମେ ଏଇଠି ଥା, ଆଉ ଟିକେ ବଡ଼ ହେଇଗଲା, ଆଉ ଟିକିଏ ବଡ଼ ହେଇଗଲା ତମେ ଯିବ। ହଁ, ଆମ ଦେଖ, ଏଠି କଣାଟା କରିକିରି ଏଇ କଣା ପଟେ ବାହାରକୁ ବାହାର। ଏ ଲାଇଗର, ତୁମେ କ'ଣ ଯେତିକ ବାଳୁଙ୍ଗା କାମ ସବୁ ତୋ ପାଖରେ ହେରେ? ସମସ୍ତଙ୍କୁ ଖରାପ କାମ ତୁ ଶିଖଉଛୁ ନା? ଗୋଟେ କଥା କହ, ସେଇଟା ଆମ ଘରକୁ ଯେଉଁ ଆସିଛି ସୁନ୍ଦରୀ, ଶୁଣୁନୁ ମୋ କଥା ଶୁଣ। ସେଇଟା ତୋଠୁ ତୁ ଭଲ ନା ସିଏ ଭଲ? ତୁଟା ବାଳୁଙ୍ଗିଟା, ତୋ ଭଳିଆ ସେ ତ ଆଟଲିଷ୍ଟ ବାଳୁଙ୍ଗାମି କାମ କରୁ। ଆମ ଗୋଡ଼, ଆବେ ଆବେ, ମୋ ଗୋଡ଼କୁ କିଏ? ଏଇ ବୁଲେଟ୍ ରାଜା, ଏରେ ବୁଲେଟ୍ ରାଜା, ର ର ର ର ର ର ର, ମରିଗଲି ମରିଗଲି, ଧବା ଧବା ଧ। କହୁଛି ଭଲାରେ ଭଲା, ତା ସାଥିରେ କାହିଁକି କଥା ହଉଛ, ମୋ ସାଥିରେ କାହିଁକି କଥା ହଉନ? ମୁଁ କ'ଣ ପାପ କରିଛି? ହଉ ହେଲା, ଏବେ ଧରିଲି, ଏବେ ଖୁସି। ଯାହା ଏବେ ମୋ ଗୋଡ଼କୁ କାମୁଡ଼ି ଦେଉଛି ମା, କେଡ଼େ ଜୋରେ କାମୁଡ଼ି ଦେଲା ବା କେଡ଼େ। ଭାଇ, ସେଇ ଦୂରରୁ ଆଣି ଯା, ଏ ପାଖରୁ ନାହିଁ, ଦୂରରୁ ଯା। ଦୌଡ଼ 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 ଦୌଡ଼, କିଏ ଆଣି ନେଇଯିବେ, କିଏ ନେଇଯିବେ, ଦୌଡ଼ ଦୌଡ଼ ଦୌଡ଼, ନେଇଗଲେ ତୋର। ଯା, ତୋତେ ବି ଦରକାର ଥିଲା ବଲ୍ ତୋତେ। ହେଁ, ଯା, ତାଟା ତା ସେ ନେଇଗଲା, ତାକୁ ଆଉ ଦେଲେ ତ ସେ ନେବ, ସେ ତ ଖେଳୁଛି ଆଉ ଯା। ଏଇଟା ଏଡ଼େ ସ୍ପିଡ଼ ଦୌଡ଼ୁଛି ଏଇ ଡେଭିଲଟା, ମାନେ ତାକୁ ଧର। ବଲ୍ଟା ତୋ ପାଖରେ ନାହିଁ, ତା ପାଖରେ। ସେ ବଲ୍ଟା ପାଇଁ ଝଗଡ଼ା କରନି, ସେଠି ନେଇଗଲା, ତୋ ମା ନେଇଛି, ତୋ ମା ନେଇଛି, ତୋ ମା। ଏଇଟା ବହୁତ ବାଳୁଙ୍ଗା, କସମ ସେ ବହୁତ ବାଳୁଙ୍ଗା ଏଇଟା। କାଇଁ ମୁଁ ତାକୁ ସେ ଖୋଜୁଛି, କହୁଛି ତୁ ବଲ୍ଟା ନେଇଛୁ, ତୁ ଦେ, ତୋ ପାଟିରେ ଦେଖିଥିଲି ମାନେ ଦେ। ସେ କେଉଁଠୁ ଆଣିବ ବଲ୍? ଚୋର କିନ୍ତୁ ଏଇଟା। ଏଇଟା ନେ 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 ନେ, ଏଇ ନୋ ଡ୍ରପ୍, ଯା ନେ ଡଗର। ବାପାରେ, ଏଇଟା ବହୁତ, ତୁ ଏତେ ବଲ୍ ଦରକାର। ରହ ଟିକେ, ରହ ରହ, ଥୟ ଦ, ଥୟ ଦ, ଏଇଟା ରହ, କିଏ ଆଣୁଛି ଦେଖିବା, ସିଏ ନା ସିଏ ନା ସିଏ? ତତେ କିଏ ଲାଗୁଛି ତିନି ଜଣ ଭିତରୁ?
ଡାଇନାମିକ୍ସ ଲାଗେ।
ହଁ, ଡାଇନା ବି ଜଗିଛି, ଇଏ ବି ଜଗିଛି। ନେ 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 ନେ, ଏଇ ଏଇ ବାପା, ମରାମରି ହୁଅ, ନେ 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 ନେ, ଯା ଯା ଯା, ଆଣ, ଯା ଦୌଡ଼, କିଏ ଆଣୁଛି ଦେଖିବା। ଭାଇ ଭାଇ, ଏ ବାବା।
ତତେ ନେଲା କିଏ? କିଏ ଡାଇନା ନେଇଗଲା? ଡାଇନା ଆଣେ, ଆଣେ, ଆଣେ। ହଁ, ଡାଇନା ଆଣେ, ଡାଇନା ଆଣେ। ଡ୍ରପ୍, ଡ୍ରପ୍, ଡ୍ରପ୍। ମୁଁ ଆଉ ଥରେ ପକଉଛି, ଆଉ ଥରେ ପକଉଛି। କିଏ ଆଣେ? I ଜାଣ, ଦୌଡ଼ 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 ଦୌଡ଼। କାହିଁକି ତମେ ଅସନା ହଉଛ, ଖେଳୁଛ? ଏ ଦେଖ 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 ଦେଖ, ଏ ବାଳୁଙ୍ଗାଟା। ଏଇ ହଇ, ତୁ ମଣିଷରେ ଏଟା ବିଲୁଆଟା କିରେ? ହ୍ୱାଇଟ୍ କଲର୍। ଏଇ ବା, ହେଇ ହେଇ ହେଇ, ଏ ତୋ ବାପା ସାମ୍ନାରେ ଅଛି। ବାପା କଥା ଇରେ ରେ, ବାପା କଥା ଟିକେ ଇରେ, ବାପା କଥା ଟିକେ ଶୁଣୁ। ଏ ଝିଅ, ଏ ବାଳୁଙ୍ଗି ଝିଅ, ଏଇ ଇରେ ଇରେ, ହଉଛି କ'ଣ ତମର? ଏ ଟିକେ ଶୁଣ, ଏଇ ଶୁଣ, ପଳେଇଲା। ଏ ଟିକେ ଶୁଣୁ, ଏ ଶୁଣୁ, ତୁ ଏଠି ଗାତ କରିଗଲୁ ଆଉ ଅଧା ଛାଡ଼ି ଦେଇଗଲୁ, ଆଉ ବାକି ଗୁଡ଼ାକ ଆଉ କିଛି ରଖିବେ ଏଠି? ଆପଣମାନେ ଭାବୁଥିବେ ମୁଁ ତାକୁ ଭଲସେ ରଖୁନି। ଆଉ ଯେତେ ଗାଧେଇଲେ ଯାହା କଲେ ଆଉ କେଉଁ ଭଲସେ ରହିବ? ଏମିତି ହିଁ ଅବସ୍ଥା କରିଦେଉଛନ୍ତି। ଖୋଳି ଖୋଳାକିରି ପୁରା କଂକ୍ରିଟ୍ କରିଦେବ, ନହେଲେ ସେ ଯେଉଁ ଟାଇଲି ଟାଇପ୍ର କିଛି ଗୋଟେ ପଡ଼େନି, ସେଇଭଳିଆ କରିଦେବ ହିଁ ଏକବାର ବେଷ୍ଟ। ଖାଇବା। ଆଉ ଗୋଟେ ଦେଖ, ଇଏ ଆସିକି ପାଣି ପାଖରେ। ଏଇଟା ମୁଁ ଭାବୁଥିଲି ସବୁଠାରୁ। ଦେଖ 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 ଦେଖ, କ'ଣ ଧରିକି ଯାଇକି ସେ ଗାଡ଼ ଭିତରେ ଖୋଲିକି ପୁରଉଛି ବା। ଦେଖେ ନା, ସେଇଟା ନେଇକି ଯିବ, ସେ ଗାଡ଼ ଭିତରେ ପୁରେଇ ଦେବ। ସେ ଗୋଟା ନେଇକି ଗଲା। ଆରେ ହେଇ, ସେଇ ଡବାଟା ଦେଖ ସେଇଠି। ମୁଁ କହୁଛି ବା, ସେ ଡବାଟାକୁ ସେ ସେଇଠି ପୁରେଇବ ବୋଲି ସେମିତି ହେଉଥିଲା ସେ ଡବା। ଆଚ୍ଛା, ଖୋଳା ମ୍ୟାଡ଼ାମ୍ ଖୋଳୁଥିଲେ ସେଇଥିପାଇଁ ଡବାଟା। ଆରେ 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 ଆରେ, ମୁଁ ନେଇଯାଉନି, ମୁଁ ନେଇଯାଉନି। ଆରେ ମୁଁ ନେବି ନାହିଁ, ମୁଁ ନେବିନି ସେଇଟା। କେମିତି ଦେଖାହେଲାଣି, ସୁଧୁ ବିଲୁଆ ଛୁଆ ଭଳିଆ ଦେଖାହେଲାଣି। ଏଡ଼େ ଅସନି ମୁଣ୍ଡି ଏଇଟା। ସେଠିକି ସେଠି ନେଇଗଲେ କ'ଣ ହେବ? ଏଠି ଆସି ଖୋଦିଦେବେ, ଏଠି ଆସି ପୁରେଇଦେବ। ନେଇଟା ନେ, ତୁ ନେଇଯା। ହଁ, ତା ତୁ ନେଇଯା, ତୁ ପଳା, ତୁ ପଳା, ନେଇକି ଦୌଡ଼ି ପଳା। ତା ଜିନିଷ ତୁ ନେଇଯା, ଯା ପଳା। ଏମାନଙ୍କ ସାଥିରେ ରହିଲେ ନା ଖାଇବା ଦରକାର ନା ପିଇବା ଦରକାର। ଲାଷ୍ଟକୁ ଇଏ କ'ଣ କଲା? ଆଉ ତାକୁ ତ ବଲ୍ ମିଳିଲେନି, ଦେଲେନି କି କିଛି ବି ଦେଲେନି। ଲାଷ୍ଟକୁ କ'ଣ ଧରିକି ବୁଲୁଛି? ଏ ଦେଖିରେ, କ'ଣ ଧରୁଛୁ ତ? ଏ ଏଇଟା ଟିକେ ଦେଖା, ଏଇଟା କ'ଣଟା? ଏଇଟା କ'ଣ ସେଟା?
नहीं दिए बोल रहे।
ପାଣି ଦେଇଥିବ। ଆଉ ଦେଖ, ଆମର ପୁଣି ଖାଉଛନ୍ତି କ'ଣ ସବୁ ଟମାଟୋ ଇଏ ସିଏ, ସେମିତି ନାହିଁ ଖାଇବାରେ କିଛି ଅଛି। ଆରେ ଅଁଳା ବି, ଅଁଳା ବି ଠେକୁଆ ଖାଏ? କିଏ କିଏ କୋଉ କୋଉ ମାନେ କିଏ କହିଲା ଏଇଟା ଖାଏ ବୋଲି ସିଏ?
ମୁଁ ଦେଖିଥିଲି।
କୋଉଠି?
ଆମ ଘର ପାଖରେ ଦୁଇଟା ଠେକୁଆ।
ଲାଜ ସରମ ନାହିଁ ତତେ ନା? ଅଁଳା ଦଉଛି ତାକୁ। କହିଲା ଆମ ଘର ଇଏରେ। ମାନେ ମୁଁ ଲକ୍ଷ୍ୟ କଲି, ଯେଉଁ ଭାଇନା ଆଣିଥିଲେ ବହୁତ ବଢ଼ିଆ ଲୋକ ସିଏ, କିନ୍ତୁ ଆକ୍ଚୁଆଲି ସେ ଯେଉଁ ଦୋକାନରୁ ଆଣିଥିଲେ ବହୁତ ସାନ ହେଇଥିଲା, ମାନେ କ୍ଷୀର ବିଲକୁଲ ବି ଛାଡ଼ି ନଥିବ। ଦିନେ ଦୁଇ ଦିନ ଛାଡ଼ିଥିବ, ତାପରେ ତାକୁ ଦେଇ ଦେଇଛନ୍ତି।
14 दिन के बच्चा।
ହଁ, ମାନେ ବହୁତ ଛୋଟ ଥିଲେ ଆଉ ସିଏ ସର୍ଭାଇଭ୍ କରିପାରିଲେନି। ମାନେ ଏତେ ବାଟ ସଫର କରିକି ଆସିଲେ ଆଉ ତାପରେ ସର୍ଭାଇଭ୍ କରିପାରିଲେନି। ତ ପେଟ୍ ଦୋକାନ ମାନଙ୍କରୁ ବି ବହୁତ ଛୋଟ ଆପଣ କିଣନ୍ତୁ ନାହିଁ, ବେକାର ଫସିଯିବେ।
मैं 17 तारीख दो ठो ले जाऊंगा।
କ'ଣ କରିବୁ?
मेरे दोस्त का बर्थडे, उसको दे दूंगा।
ଏଇ ମୂଷା ଦବୁ ବାର୍ଥଡେ?
हाँ।
ଆବେ କିଏ ଆଉ କ'ଣ ଦିଏ, ପେନସିଲ୍ ଦିଏ, ପେନ୍ ଦିଏ, ତୁ କ'ଣ ଦେବୁ? ମୂଷା ଦେବୁ? କ'ଣ ପାଇଁ?
दूंगा।
ଆଉ ମୂଷାର ଜାଗାଟା ସଫା କରୁଥିଲେ, ତୁମେ ଏମିତି କ'ଣ ହେଉଛ ଯେ ତା ଖାଇବା ସବୁ ଖାଇଦ? ଏରେ ତାର ଗନ୍ଧିଆ ଖାଇବା ଗୁଡ଼ାକ ଅସନା ହେଇଥିଲା ବୋଲି, ସେ କାମୁଡ଼ୁଥିଲା ବୋଲି ମୁଁ ବାହାର କରିଦେଉଛି। ତୁମକୁ ତାକୁ ବି ଖାଇଦେବାକୁ ନେଇଯାଉନ ଇଏ ତାଙ୍କୁ ବି। ଏଟା ଏଡ଼େ ବିକଳଟା କି ତା ବି ଖାଇବା ବି ଖାଇଦେଉଛୁ ବି? ହେଁ, ଯେମିତି ନ ଖାଇବାକୁ ଦେଲା ଭଳିଆ। ନେଇକୁ ନେଇଯା, ନେଇଯା, ନେଇଯା। ମାନେ ଏତେ ରାଗି ଭାକଳ। ଛୋଟ ହେଇଛନ୍ତି, କେତେ କୁନି କୁନି, କେତେ କୁନି କୁନି। ଏଥର ସୁନ୍ଦରୀ ହେଇଛନ୍ତି, କିନ୍ତୁ ଏଥର ବେଶୀ ଖାଇଛନ୍ତି, ତା ମାଠୁ କ୍ଷୀର ବେଶୀ ଖାଇଛନ୍ତି। ଦେଖ, ଦେଖିଲୁ କେମିତି ଦେଖାଯାଉଛି? ଚଢ଼ୁଛି, ବଢ଼ିଆ ଦେଖାଯାଉନି? ଏଇ ସାଇଜ୍ରେ ବହୁତ ସୁନ୍ଦର ଦେଖାନ୍ତି। ତାପରେ ତ ଗଲା ଶୋଇଲା। ତା ତୁ ନମସ୍କାର କରିବୁ ନା ତୁ କାମୁଡ଼ିବୁ? ହଁ।
रुको, पूरा रोज कर रहा था।
ଏଇ, ତୁ ଗୋଟେ ପିଲା ନା, ତୁ ଗୋଟେ ପିଲା। ଅଣ୍ଡା ହେଇଛି?
काट रहे।
କିଏ ଅଛି ତା ଭିତରେ?
एक मेल की फीमेल, व्हाइट कलर।
କୋଉଟା ହ୍ୱାଇଟ୍ କଲର୍? ହଁ, ଅଣ୍ଡା ଦେଇଛି?
वो एक ही है।
ଅଣ୍ଡା, ଅଣ୍ଡା।
क्या पता वो अंडा देंगे।
ହଁ, ଏ ଭାଇ, ଏ ତ ଡେଞ୍ଜର ଲାଗୁଛି ରେ। କ'ଣ ହେଇଛି? ଏଇ ଏଇ, ଅଣ୍ଡା କି ଛୁଆ ଅଛି ତା ତଳେ? ଦେଖା ନା, ଦେଖେଇବୁନୁ? ଦେଖେଇବୁନୁ? ଆ ଭିତରେ କେତେଟା ଅଣ୍ଡା ଅଛି? ତିନିଟା। ତାମାନେ ବହୁତ ଜଲ୍ଦି ଇଏ ଛୁଆ ଦେବ, ବହୁତ ଜଲ୍ଦି ଛୁଆ। ବହୁତ ଦିନ ପରେ କକଟେଲର ଅଣ୍ଡା ହେଇଛି, ମେ ବି 5-6 ମାସ ପରେ ବୋଧେ।
हाँ।
ବର୍ଷା ଦିନ ଛାଡ଼ିଲେ ହିଁ ଥଣ୍ଡା ହେବ। ଏ ବର୍ଷା ସିଜନରେ ଜମା ଛୁଆ କରିବା କଥା ନୁହେଁ। ଆମ ପାରା ନାଇଁ, ମୁଁ ଭାବୁଛି ଆମର ଯେଉଁ ଛୁଆ ହେଇଥିଲେ ସିଏ ବୋଲି। ଦିଦି, ମୁଁ ବହୁତ ଦିନ ହେଲା ଉଡ଼ିନି, ତମେ ସବୁବେଳେ ଉଡ଼ା। ଏଇ ତୁ ଛୁଆଟେ ପଶି ଆସିଛି ଏ ଭିତରକୁ। ଇରେ, ଇଏକୁ ପକେଇଦେଲୁ? ଗୋଟେ ରଖ, ଗୋଟେ ରଖ, ଗୋଟେ ରଖ। ତୁ କୁଆଡ଼େ ପଳେଇ ଆସୁଛୁ ରେ ବାବା? ଏଠି ବଡ଼ ଡେଞ୍ଜର ଡେଞ୍ଜର ଲୋକ ଅଛନ୍ତି, ଚାଲ ପଳା। ବାବା, ତୁ ଟିକେ ପାରାମାନଙ୍କୁ, ଯେଉଁ ଉଡ଼ା ପାରାମାନଙ୍କୁ ଟିକେ ଛାଟି ଉଡ଼ି ଯାଆନ୍ତୁ ଆଜି ଘଣ୍ଟାଟେ। କହୁଛି ବେଶ ଭାକଳ କହୁଛି 1 2 3, ଏ ତିନିଟା ଉଡ଼ିଆ ଯା।
एक ही बैठ जाएगा।
ନା, ବସିବେନି, ତିନିଟାକୁ ଯିବେ ମାନେ ଯିବେ। ଯେ ଗୋଟେ ଭଲ କଥା ମୋତେ ଶୁଣୁ, ତୁ ମୋତେ କିସ ଡାକୁଛୁ?
ଅଙ୍କଲି।
କ'ଣ?
ଅଙ୍କଲି।
ଆଉ ଟିକେ ବଡ଼ ପାଟିରେ।
ଅଙ୍କଲି।
ମୁଁ କୁଆଡ଼େ ଅଙ୍କଲି ନା ଅଙ୍କଲ ହେଲେ ଡାକନ୍ତା ନା ବାପା ହେଲେ ଡାକନ୍ତା, ଅଙ୍କଲି ସେ କେଉଁ ଡିକ୍ସନାରୀରେ ଲେଖା ହେଇଛି ବାବା ଏଇଟା ଶୁଣିଛ? ସବୁବେଳେ ଡାକୁଛୁ ଅଙ୍କଲି।
ଏଟା ହେଲା ପିଟୁ ମତେ କହିଥିଲା।
ପିଟୁ ଶିଖେଇଛି ତତେ ଅଙ୍କଲି କହିବା? ଆଜି ମୁଁ ବହୁତ ଦିନ ପରେ ଉଡ଼େଇଛି, ବହୁତ ଦିନ ପରେ ଆଜି ମୁଁ ପାରା ଉଡ଼େଇଛି। ଛଅଟା, ତିନିଟା ତିନିଟା ଛଅଟା, ଦେଖିବା କେତେବେଳେ ଆସୁଛନ୍ତି ଆଜି। ଯିବା ଚାଲ, ଏବେ ସେ ଆସିବାର ନାହିଁ ଘଣ୍ଟା ପର୍ଯ୍ୟନ୍ତ ପାରା। ଆସ, ଏଠି କ'ଣ କରିବୁ ଆସ। ତୁ ସିଏ ଯାଇଛନ୍ତି ବୁଲି, ତୁ ତାଙ୍କ ଖାଇବା କାହିଁ ଖାଉଛୁ କହିଲୁ? ଏଇ ଇରେ, ଚୋରି କରି ଖାଇଦେଉଛୁ ତ ମା। ଏଇ ଇରେ ବୁଲେଟ ରାଜା, ସେ ଯାଇଛନ୍ତି ବୁଲି, ତୁ ତାଙ୍କ ଖାଇବା ଖାଇଦଉ, ତତେ ସେ ଛାଡ଼ିବେ ଏଠି?
ବୁଲେଟ ରାଜା।
ରହ, ଆସୁ ସିଏ, ଯାକ ଆସୁ। ଏଇଟା ଆକ୍ଚୁଆଲି ବାର ବାର ଘର ଭିତରକୁ ପଳେଇ ଆସୁଛି ବୋଲି ଆମେ ତାକୁ ଯେତେ ଥର ପୁରେଇଛୁ ବାହାରେ, ପୁଣି ପଳେଇ ଆସୁଛି ବାହାରକୁ ଭିତରକୁ। ନା କେଉଁ ପଟେ ଆସୁଛି ଦେଖି, ଏଇପଟେ ଆସୁଛି ଚଢ଼ିକିରି। ଛାଡ଼ୁ ତଳେ, ଛାଡ଼ୁ ତଳେ, ଛାଡ଼ିକି ବନ୍ଦ କରିଦେଲୁ। ବନ୍ଦ କରି ପଳେଇବା। ହଁ, ବନ୍ଦ କରି ପଳେଇବା। ଆମେ ଲୁଚି ଯିବା, ଦେଖିବା ସେ କେଉଁ ପଟେ ଆସୁଛି। ମୁଁ ଚାହୁଁଛି ସେ କେଉଁ ପଟେ ଆସୁଛି। ଆରେ ଗୋଲ୍ଡି, ସେ କେଉଁ ପଟେ ଆସୁଛି, କେଉଁ ପଟେ ଦେଖୁନ। ଇଏ ଆଗରେ ବସିଲାଣି। ଆରେ ମୁଁ ଲୁଚିଛି, ସେ କେମିତି ଜାଣିଦେବନି? ତୁ ମୋତେ କାହିଁ ଏମିତି ହଇରାଣ କରୁଛୁ? ଯାଉନୁ ଘରକୁ ଯା। ମୁଁ ଲୁଚିଛି ବୋଲି ତୋତେ ଖରାପ ଲାଗୁଛି? ତୁ ଲୁଚି ଦେଖିଥାନ୍ତୁ, ମୁଁ ଲୁଚିବାଟା ଦେଖିଯାଆନ୍ତୁ। ଦେ ମିଠା ଦେ, ଚକୋଲେଟ୍ ଦେ।
हाँ, पहले कुछ सच निकलो।
ଆରେ ମୁଁ ଗାଁକୁ ଯାଇଥିଲି, ମୋ ସାଙ୍ଗଟାର ସେ ଜନସେବା କେନ୍ଦ୍ର କରିଥିଲା, ତା ଜନସେବା କେନ୍ଦ୍ର ବୁଡ଼ିଗଲା ବୋଲି ମୁଁ ଏ ପିସିଟା ମୁଁ ଟୋଟାଲ୍ ନେଇ ଆସିଲି।
निकलो।
ମୁଁ କହିଲି ଆରୁ ତାର ଗେମ୍ ଫେମ୍ ଖେଳିବ କି ଆମର ଏଡ଼ିଟିଂରେ କାମ ଦେବ କି କ'ଣ ଦେବ, ତେଣୁକରି ମୁଁ ନେଇ ଆସିଲି। ସେ ଆକ୍ଚୁଆଲି ଜନସେବା କେନ୍ଦ୍ର କରିଥିଲା ଆମ ଗାଁରେ, ମୁଁ ଯେଉଁ ଯାଇଥିଲି, ଜନସେବା କେନ୍ଦ୍ରଟା ଠୁସ୍ ହେଇଗଲା, ତେଣୁ ମୁଁ ନେଇ ଆସିଲି ଏ ପିସିଟା। ହେଲା, ସବୁ ପୁରା ନୂଆ ପିସିଟା, ଜମା ବର୍ଷ କେତେ ଦିନ ହେଇଥିଲା ଏବେ?
6 ମାସ।
6 ମାସରେ, 6 ମାସରେ ଉଡ଼ିଗଲା ଜନସେବା କେନ୍ଦ୍ର।
ପିଲା ରହିଲେ।
ପିଲା ରହିଲାନି ନା? ଦେଖ, ଦେ ଅଙ୍କଲକୁ ଛାଡ଼, ସେ ଆଗ ସେଇଟା ଶିଖେଇ ଦେବେ। ସେ ତୋତେ ଶିଖେଇ ଦେବେ, ତୁ ଶିଖିବୁ। ଆପରେ ବସିକିରି ମୋର ବ୍ଲଗ୍ଟା।
ବନ୍ଦ ହେଲା ଏଇଟା।
ହଁ, ସେଇଟା ଅନ୍ କର। ଦେ, ଅଙ୍କଲ ଶିଖେଇ ଦେବ ଏଇନା, ସବୁ ଶିଖେଇ ଦେବ। ଏ ଭାକଳ, ଏଥିରେ କ'ଣଟା ଖେଳିବୁ?
ଏଠି।
ହଁ।
Royal battle.
Royal ସେଇଟା କ'ଣ ବା?
battle. ସେଟା
ହଁ।
ଇଣ୍ଡିଆର ଟପ୍ ୱାନ୍ ଗେମ୍, ଗେମ୍ଟା।
ଗେମ୍ଟା।
क्या खेलेगा बोल?
ଇଣ୍ଡିଆ ପୁରା ପୁରା।
क्या क्या खेलेगा बोलते रहो।
ମାନେ ମୁଁ ଗାଁରୁ କାର ଭଡ଼ା କରିକି ଆଣିଛି ତମମାନଙ୍କ ପାଇଁ, ଏଇଥିପାଇଁ ତମେ ଗାମ୍ବେଲ ଖେଳିବ ନା କ'ଣ ଖେଳିବ କହୁଛ?
फ्री फायर खेलेगा उसलिए।
ଫ୍ରି ଫାୟାର ଏଇଥିରେ ଖେଳ ହବ?
ନା, ଫ୍ରି ଫାୟାର ନାଇଁ, ଆଉ ଅଲଗା ଟିକେ ଖେଳିବା।
ମୋର ବ୍ଲଗ୍ ଏଡ଼ିଟ୍ ହେବ ଆଉ ତମମାନଙ୍କ ଏଇଠି ପାଠ ପଢ଼ା ହେବ। ତମ ମାଷ୍ଟରକୁ କହିବେ ଏଥିରେ ପାଠ ପଢ଼େଇବ। ଦେ ତାଙ୍କୁ ଗୋଟେ ଗୋଟେ ବିସ୍କୁଟ, ଆଉ କ'ଣ କରିବୁ? ଗୋଟେ ବିସ୍କୁଟ ଦେ ତାଙ୍କୁ, ଦେ ଦେ। ଦେଖ ତୁ, ସିଏ ଆଗ ଖାଉ, ବୁଢ଼ାଟା ସିଏ, ତାକୁ ଗୋଟେ ଦେ। ନେ ପିଟୁ, ନେ ପିଟୁ, ନେଇ ଯା ପିଟୁ। ପିଟୁ ତଳକୁ ଅନାନି, ଜମା ଜମା ଦେବନି। ନେଇ ପଳା ପଳା ଖାଇ। ମୁଁ ମରିଯାଉଥାଏ। ସେଠି କ'ଣ ଦେଖିବୁ? ହାଣ୍ଡିଆ ଭିତରେ କେତେ ଭିଟାମିନ୍ସ ଅଛି?
ସେ ଏଇଗୁଡ଼ା ଆଉ।
ନାଇଁ, କ'ଣ ଦେଖିବୁ? କ'ଣ କ'ଣ ରିସର୍ଚ୍ଚ କରିବୁ? ହାଣ୍ଡିଆ ଭିତରେ କେତେ ଭିଟାମିନ୍ସ ଅଛି, କେତେ କ'ଣ ଅଛି, ଏଇଆ କରିବୁ ତୁ? ପ୍ଲିଜ୍ ଦୟାକରି ହାଣ୍ଡିଆଟା ଛାଡ଼ିଦେ। ମୁଁ ତୋତେ ଚିଡ଼ଉଛି କ'ଣ ପାଇଁ କହିଲୁ? ତାକି ତୋ ଖରାପ ଆଦତ ଗୁଡ଼ା ଛାଡ଼ିଯାଉ, ବୁଝିଲୁ ନା? ଆଉ ଦେଖି, ଲୋକ ଦେଖିଲେ ତ ବାଟରେ ଯେତେବେଳେ ପଚାରିବେ କି ହାଣ୍ଡିଆ ପିଉଛୁ, ତୋତେ ଖରାପ ଲାଗିବ। ଆଟଲିଷ୍ଟ ମୁଁ ତ କହି କହିକି ଛାଡ଼ିଲୁନୁ, ହେଲେ ତୁ ନିଜକୁ ତୋତେ ଯେତେ ଖରାପ ଲାଗିବ, ଟିକେ ଛାଡ଼ିଦେ, ଛାଡ଼ିଦେ ନା। ଛାଡ଼ିପାରିବୁନି?
ऑन कर देता हूँ मैं।
ଛାଡ଼ିପାରିବୁନି?
र र र र।
ଛାଡ଼ିଦେବା।
ଏଇ ୱାର୍ଡଟା କେତେଥର କହିଲୁ?
ବେକ ଚୋପି ଚିପି ଦେବି ଯେ କହୁଛି ଛାଡ଼ିଦେବା ବା। ଏଇପଟେ ଆସୁଛି, ଏଇ ପଛପଟେ ଆସୁଛି, ତାକୁ ପଛପଟେ ହିଁ ଛାଡ଼ିଦେ ଯା। ସେ କିଛି ଖରାପ ଅଛି, ତା ମିସ୍ତ୍ରୀ ଆସିବ। ମୁଁ ଜାଣିନାହିଁ, ମୋ ବୋପା ଦିହେକରେ କେଉଁଦିନ ମୁଁ କମ୍ପ୍ୟୁଟର ଚଲେଇନି। ଏରେ ଭାଙ୍ଗିଯିବ। ସେ କ'ଣ ଚେକିଂ ସିଗ୍ନାଲ ଲେଖୁଛି, ସେ ଗୋଟେ ଆସୁନି। ସେ ଡାକିଛେ ତାଙ୍କୁ।
एंटर करना हूँ, एंटर।
ହାଇ ରେ, ଏଣ୍ଟର କଲେ ଖରାପ ହେଇଯିବ। ସେ ଡାକିବା ତାଙ୍କ ମିସ୍ତ୍ରୀ ଡାକିବା। କୁହନ୍ତିନି ଗୋଟେ ଅସର କାମ କରେ, ଅସର ମୋ ଗୋଟେ ସଙ୍ଗତ ଅସର ଥାଏ, ଆଉ ଗୋଟେ ଦେଖିବା ଅସର। ଆକ୍ଚୁଆଲି ଏଇ ଯେଉଁ ଘରେ ଜଣେ ରୁହନ୍ତି ଜଣେ, ସିଏ ଆମ ସବୁବେଳେ ଯେତେବେଳେ ଛାତ ଉପରେ ରୁହନ୍ତି, ଆମ ଏଇଠିକି ଦେଖୁଥିବେ। ଯେତେବେଳେ ଛାତ ଉପରେ ରୁହନ୍ତି, ସବୁବେଳେ ଆମ ଏଇଠିକି ଅନେଇଥିବେ, ହେଲା କି କେତେ କୁକୁର ଛୁଆ। ଲାଷ୍ଟକୁ ଦେଖି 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 ଦେଖିକି ସହିପାରିଲେନି, ଗୋଟେ ଦୁଇଟା ଡଗ୍ ଏକାଥରେ ନେଇ ଆସିଛନ୍ତି। ଗୋଟେ ହେଲା ଫିମେଲ୍, ଗୋଟେ ହେଲା ମେଲ୍। ତା ନାଁ ପୁଣି ଦେଇଛନ୍ତି ଗୁନଗୁନ। ଗୋଟେ ନାଁ ଗୁନଗୁନ, ଆଉ ଗୋଟେ ନାଁ କ'ଣ ମୁନମୁନ ନା କ'ଣ ବେ? ନାଇଁ ନାଇଁ, ଗୁନଗୁନ ଦେଇଛନ୍ତି। ଆଉ ତାଙ୍କୁ ଆମ ଘର ଲୋକ କହିଲେ ତା ନାଁ ପୁପୁଲୁ ଦେଇଦିଅ, କାହିଁକି ନା ଫୁଡ଼୍ ବ୍ଲଗର ଯେଉଁ ତାଙ୍କ ଝିଅ ଦୁଇଟା ହେଲା, ତାଙ୍କର ଗୋଟେ ଗୁନଗୁନ, ଗୋଟେ ପୁପୁଲ ହେଲା। ତାଙ୍କ ନାଁରେ ତାଙ୍କୁ କପି କରିକି ଆମ ଘରେ କହିଦେଇଛନ୍ତି, ତା ଆ ନାଁ ଗୁନଗୁନ ଦେଇଥିଲା ନା କ'ଣ, ଆ ନାଁ ପୁପୁଲୁ ଦେଇଦିଅ।
କପି।
ଯା, ସିଏ ଯେତେବେଳେ ବଡ଼ ହେବ କେଉଁ ଧରଣର ଗାଳି ଶୁଣିବ, ତାପରେ ବୁଝିବ। ମୋତେ କିଛି କହିବନି ଭାଇ, ମୁଁ ନାଁ ଫାରେ ବିଶ୍ୱାସ କରେନି ଭାଇ। ସେ ଦେଇଛନ୍ତି ତାଙ୍କର, ମୁଁ ବୁଝାବୁଝି ହେବିନି ତାଙ୍କର ନା କି? ଏ କ୍ୟୁଟି ଗୁଡ଼ାକ, ଯାଅ ତମ ମାମା ସେଥିରେ ସେରେଲାକ୍ ଖାଇବ। ସେ ଆସିକି ପୁଣି ଦେଖ, ଲୋକ ଭଲ ପାଆନ୍ତି, ଏମିତି ବି ଭଲ ପାଆନ୍ତି। ଦେଖ, ଅରୁଆ ଚାଉଳ ତା ଦେହରେ ଲାଗିଛି, ସିନ୍ଦୁର ଲାଗିଛି, ପୂଜା ହେଇଛନ୍ତି, ଘର ଏଣ୍ଟ୍ରି ହେଇଛି, ଘର ପ୍ରବେଶ ତାଙ୍କର ହେଇଛି। ତାଙ୍କୁ ଦେଇ ଆମେ ତାକୁ ବୁଝିଦେବା ବେଳେବେଳେ କ'ଣ ଖାଇବେ କ'ଣ ନାହିଁ। ଏ କେଉଁଠୁ ଭୁବନେଶ୍ୱର ନା କେଉଁଠୁ ଆଣିଛନ୍ତି ଛୋଟିଆ ଛୋଟିଆ ଛୁଆ ଗୁଡ଼ା। ବା ବୁଲିକି ଆସିବା ଆ। ମୁଁ ଆଜି ଦିନମାନ ତୋତେ ଟାଇମ୍ ଦେଇପାରିଲିନି, ଆ ବୁଲିକି ଆସିବା। ଭୋକ ଲାଗୁଛି? ଏଇନା ପରା ଖାଇଥିଲା ମୋ ସାଥିରେ, ଯାଇଥିଲା ସେ ଜାଗା ଉପରକୁ, ସେଇଠି ଖାଇଥିଲା। ତା ସାଥିରେ କାହିଁ ଲାଗୁଛୁ? ତା ସାଥିରେ ତୁ କୋଉଠୁ ଆଣିଲୁ ରାତିରେ? କୋଉଠୁ ପାଇଲୁ?
ये नहीं, वो खुद ऐसे हाथ रखा, इधर से टाल से निकल के चढ़ा है।
ମୁଁ ତାକୁ ଦେଖିଥିଲି, ପାଇଲି ନାହିଁ। ତୁ କାହିଁ ତା ସାଥିରେ ଲାଗିଛୁ? ହାଁ, ତୁ କୁଆଡ଼େ ରାତି ଅଧରେ ଆସିଛୁ ରେ? ହେଁ? ଏ ରେ ଏ ରେ ତୁ
मिमी का एक सेकंड में खा लेगा।
ନାଇଁ, ତାକୁ ଛାଡ଼ିଦେ ବାହାର, ଇଏ ଉପରେ, ଗଛ ଉପରେ ଛାଡ଼ିଦେ। ଗଛ ନା, ବାହାରକୁ ଛାଡ଼ିଦେ, ବାହାରକୁ ଛାଡ଼ିଦେ। ହଁ ଭାଇ, ଚାଲ ଛାଡ଼ିଦବ।
हाँ, चल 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 चल।
ତୁ କାହିଁକି ରାତିରେ ଆସୁଛୁ ଘରକୁ? ରାତି ଅଧରେ ତତେ ମିଳୁଛି କିରେ ଘରକୁ ଆସିବାକୁ? ହେରେ, ରାତି ଅଧରେ ଯା ଡେଇଁ ପଡ଼, ଯା ଡେଇଁ ପଡ଼। ସେଠି ଗଛ ଅଛି, ଦେଖ ଗଛ ଅଛି, କେତେ ରାତିରେ ରହିବୁ। ଏବେ ଆରେ ମଣିଷ ନା ଗଛ ଉପରକୁ ଯାଉନୁ, ତୁ ଏଡ଼େ ଏଡ଼େ ଚଢୁଛୁ। ଆକ୍ଚୁଆଲି ଆମେ ରାତିରେ ବୁଲେଇ ନେଇଥିଲି ମୁଁ ସୁନ୍ଦରୀକୁ, ସେ ବି କାହିଁକି ନା ଘରେ ରହୁଛି ତ ମୁଁ ଟିକେ ଲେଟ୍ ହେଲା ଆଜି, ଗୋଟେ ଅଲଗା କାମରେ, ମେଡ଼ିକାଲ କାମରେ ମୁଁ ରହିଯାଇଥିଲି। ମୁଁ ଆସୁ ଆସୁ ଲେଟ୍ ହେଇଗଲା, ଏକରେ ହେଇଗଲା 11ଟା, 11:30। ଫିର୍ ବି ମୁଁ 11ଟା 11:30ରେ ତାକୁ ବୁଲେଇବାଟା ଠିକ୍ ଭାବିଲି, କାହିଁକିନା ସେ ତା ମନ ଯାହା ବି ଟିକେ ଟିକେ ରହିବ ନା ଦୁଃଖ ତ ମିଶିଗଲାଣି ପୁରା, ସମସ୍ତ ସାଥିରେ ଖେଳୁଛି। ଲାଇଗରକୁ ଡରୁଛି କ'ଣ ପାଇଁ କେଜାଣି, ଲାଇଗରକୁ ଡରୁଛି। ମାନିଗଲି ସୁନ୍ଦରୀକୁ, ସେ ବାଇକ୍ରେ ବୁଲିବା ପାଇଁ ବହୁତ ଇଚ୍ଛା ତା'ର, ଦିନ ହଉ ରାତି ହଉ। ଆମ ଏପଟେ ତ ଥଣ୍ଡା ହେଇ ପଡ଼ି ଆସିଲାଣି, ପଡ଼ିଗଲାଣି ଅଲରେଡ଼ି। ବାଇକ୍ ଚଲେଇଲା ବେଳକୁ ଥଣ୍ଡା ଲାଗୁଛି। ଆପଣଙ୍କ ଆଡ଼େ ଥଣ୍ଡା ଥଣ୍ଡା ଲାଗିଲାଣି ନା ନାହିଁ, କମେଣ୍ଟ ବକ୍ସରେ ନିହାତି କହିବେ। ମୁଁ ଏଇଟା ଭଏସ୍ ଓଭର୍ ଏଥିପାଇଁ କରୁଛି କି ମୁଁ ମାଇକ୍ ନେବାକୁ ଭୁଲି ଯାଇଥିଲି, ତେଣୁ ଭଏସ୍ ଓଭର୍ କରିବାକୁ ବାଧ୍ୟ ହେଉଛି, ନହେଲେ ଆପଣମାନେ ବୁଝିପାରିବେନି। ମାନେ ରିଅଲ୍ ଟାଇମ୍ରେ ଅଲଗା ଲାଗେ ଆଉ ଏମିତି ଅଲଗା ଲାଗେ କି ପଛରେ ପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲେ। ପାଖରୁ ଗୋଟେ 100-200 ମିଟର ବୁଲେଇଲା ପରେ ତାକୁ ଘରକୁ ନେଇ ଆସିଥିଲି। ନେଇ ଆସିଲା ପରେ ଲାଇଗରକୁ ଦେଖନ୍ତୁ, ଲାଇଗର ପାଗଳ ହେଇଗଲାଣି। ସେ ସେମିତିରେ ଜେଲସ୍ କରେ ଛୋଟ ଛୋଟ କଥାରେ, ଯେମିତି ସିଏ ଚାହେଁ କି ସିଏ ହିଁ ବୁଲିବ ଆଉ ତା ସାଥିରେ କେହି ବୁଲିବନି, ତା ବାପାକୁ କେହି ବୁଲେଇବେନି, ସିଏ ହିଁ ବୁଲିବ। ତା ବାପାଟା ତାର ଆଉ ତା ମାନେ ବାପାର ବି ତା ସିଏ, ମାନେ କେହି ତା ସାଥିରେ ସେୟାର କରିବେନି କି କିଛି ବି କରିପାରିବେନି। ଆମେ ବାହାରିଲୁ ଆକ୍ଚୁଆଲି ଏଇଠୁ ଟିକେ ପାଖରେ କଲେଜ ରୋଡ଼ରେ ଟିକେ ବୁଲେଇ ଦେଲେ ସେ ଖୁସି ହେବ। ଆକ୍ଚୁଆଲି ହେଇଗଲା ତାକୁ 4.5 ମାସ, 5 ମାସ ହେବାକୁ ଯାଉଛି ନା, ସେଇ ଟାଇମ୍ରେ ବହୁତ ଦୁଷ୍ଟ ହେଉଛି। ଏକରେ ଖେଳିବା କଥା ମୋତେ ଜମା ବି ଟାଇମ୍ ହେଉନି। ଇମାଜିନ୍ କରନ୍ତୁ, ଆପଣ ଯଦି ମୋ ଘରକୁ ଆସିଥିବେ ଜାଣିଥିବେ, ମୁଁ ରହୁଛି ଯେଉଁ ନ୍ୟୁ ଜୁ ହେଉଛି ଆମର, ସେଠୁ 8ଟା 8:30ରୁ ମ୍ୟାକ୍ସିମମ୍ 2ଟା, 2ଟାରୁ ଆସୁଛି, କିଛି ସମୟ ପାଇଁ ମୁଁ ଭିଡ଼ିଓ ବନାଉଛି, ପୁଣି ପଳାଉଛି 7ଟା 8ଟା। କାରଣ ଯେମିତିକି ବହୁତ ସାରା କାମ ଚାଲିଛି, ଟାଇଲି କାମ ଚାଲିଛି, ଇଲେକ୍ଟ୍ରିକ୍ କାମ ଚାଲିଛି, ଏଭ୍ରି କାମ, ସବୁ କାମ ଭିତରେ ବି ମୋତେ ଟାଇମ୍ ବାହାର କରିକି ଆଉ ଏମାନଙ୍କ ଦାୟିତ୍ୱ, ଖାଇବା ପିଇବା, ମେଡ଼ିସିନ ସବୁ କିଛି ମୋତେ ଦେଖିବାକୁ ପଡ଼ୁଛି, କାରଣ ଏକୁଟିଆ ଏସବୁ କରିବା ପାଇଁ। ସେଇଥିପାଇଁ ବାଧ୍ୟ ହେଇକି ମ୍ୟାନେଜର୍ ଯେଉଁ ଭାଇ ଜଣକୁ ରଖିଲି, କିନ୍ତୁ ସେ ଏବେ ତ ସାଙ୍ଗେ ସାଙ୍ଗେ ସବୁ କାମକୁ ହ୍ୟାଣ୍ଡ ଓଭର୍ ନେଇପାରିବେନି, ତାଙ୍କୁ ବି ଟିକେ ଟାଇମ୍ ଲାଗିବ ଜୀବଜନ୍ତୁ ସହିତ ମେକଅପ୍ ମାନେ ମିଶିଯିବା ପାଇଁ। ସାଙ୍ଗେ ସାଙ୍ଗେ ଥୋଡ଼ି ନା ହେବ ପସିବୁଲ୍। ଆଉ ରାତି 12ଟାରେ ଆମେ କେତେ ରାତି ବୁଲୁଛେ ବେ?
ତେଣୁ ଆମେ ଟିକେ ଟାଇମ୍ ଲାଗିବ, ମାସେ କେତେ ଲାଗିବ ମୋତେ ଧୀରେ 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 ହେବାକୁ, ତାପରେ ସବୁ ସେଟେଲ୍ ହେଇଯିବ।
କେତେ ବାଟ? ଏ ମୁଁ ଟିକେ ଦୌଡ଼ିଲେ, ତୁ ଟିକେ ଦୌଡ଼ିଦେ ତାକୁ। ଆମେ କେତେ ବାଟ ବୁଲିଗଲେ?
ସେ ଯାହା ବି ହଉ, ଆମେ ବୁଲିବାକୁ ଯାଇଥିଲୁ। ଆରୁ ଟିକେ ତା ସାଥିରେ ଦୌଡ଼ା ଦୌଡ଼ି କଲା, ମାନେ ଲେଟ୍ ନାଇଟ୍ ହେଲାଣି, ସବୁ କୁକୁର ଫୁକୁର ଗୁଡ଼ା ଥାଆନ୍ତି, ଆକ୍ଟିଭ୍ ଥାଆନ୍ତି।
ଦୌଡ଼ିବ ଦୌଡ଼ିବ, ସେ ଜମା ଛାଡ଼ିବନି। ସେ ଦୌଡ଼ୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ଆଉ ଆରୁ ଟିକେ ଦୌଡ଼ା ଦୌଡ଼ି କଲା।
ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଆମେ ବୁଲିଲା ପରେ 15 ମିନିଟ୍ କେତେ ଘରକୁ ଫେରିଲୁ।
ଯଦି ଭଲ ଲାଗିଥିବ, କାଲି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସହିତ।
ଘରେ ଏବେ ଆସିକି ଜଷ୍ଟ କାମ ସାରିକି ଏଡ଼ିଟ୍ କରିକି ରାତିରେ ପକାଉଛି। ଏବେ ବର୍ତ୍ତମାନ ଯଦି କହିବେ ଟାଇମ୍ରେ ତୁମେ କେତେବେଳେ ଶୁଅ, ଆପଣମାନେ ଯେଉଁ ବ୍ଲଗ୍ ଦେଖୁଥାନ୍ତି, ସେ ସକାଳ 7ଟା 8ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ବନେଇବାର।
ସମସ୍ତେ ଭଲରେ ରୁହନ୍ତୁ। ଟାଟା, good night. ଲାଇଗର, ଲାଇଗର, come come, good boy, good boy. ଏଇଟା କିଏଟା?
ଯେମିତିକି ଏ ଭିଡ଼ିଓଟା ମୁଁ ଯେଉଁ ଏବେ ବର୍ତ୍ତମାନ ଲାଇଗର ଖେଳୁଛି, 11:30 ରାତି 12ଟା ରାତିର ଦେଖୁଛନ୍ତି।
ଏଇଟା କିଏରେ ମୋ ଧନଟା? ହଉ ଚାଲ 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 ଚାଲ। ଆରେ ହଉ ଚାଲ ଚାଲ, ମୁଁ ଯାଉଛି ପରା। ଟିକେ ପତଳା ଦେଖାଯାଉଛି କାହିଁକି ମ?
ମୁଁ ଏଡ଼ିଟ୍ କରି ଶୋଉ ଶୋଉ ବର୍ତ୍ତମାନ ହେଲାଣି ୱାନ୍ ଥାର୍ଟି ମୋତେ ଉଠିବାର ଅଛି 5ଟାରେ, 5ଟା ରାତିରେ, କାହିଁକିନା ମୋତେ ଟିକେ ଜିମ୍ ଯିବାର ଅଛି।
ଚାଲ, ଏଇଟା ଟିକେ ପତଳାଳିଆ। ଏବେ ପତଳା ହଉ, ହାଇଟ୍ ହେଇଯାଉ। ଆଉ ଏକାଥରେ ସେତେବେଳକୁ ମୋଟା ହେଲେ ବଢ଼ିଆ ଦେଖାଯିବ। ବଡ଼ ଦେଖ, ବଡ଼ ହେଇଗଲା।